ରାଶି, the Devil card, the Strength card, Nine of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର ଏନର୍ଜି, ଆପଣଙ୍କର ସ୍କିଲ୍ ଏସବୁ ଆଜି କିଛି ପରିପ୍ରକାଶ ହେବ। ଆପଣଙ୍କୁ ଆଜି ଭାଗ୍ୟ ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସିନିୟର ପର୍ସନ୍ ଆପଣଙ୍କୁ ଆଶୀର୍ବାଦ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେବ। ଖୁବ୍ ସୁନ୍ଦର ସଣ୍ଡେ ଅଛି ଆପଣଙ୍କର। ଆଜି କିଛି ଅପରଚ୍ୟୁନିଟି ମିଳିବ। ଯାତ୍ରା ମଧ୍ୟ ବହୁତ ଭଲ ରହିବ। କିଛି ଗୁଡ୍ ୱାର୍କ କରିକି ମଧ୍ୟ ଶାନ୍ତି ପାଇବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଲଗ୍ନରେ ରବି ଗ୍ରହ ଉଚ୍ଚରେ ଅଛନ୍ତି। ଏଣୁ ଆପଣ ଏହି ସମୟରେ ପ୍ରତିଦିନ ଉଦୟ ସୂର୍ଯ୍ୟଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଭାଗ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, Two of Pentacles reverse ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ଆପଣଙ୍କର କିଛି ଲସ୍ ହେଇପାରେ, କିଛି ଡ୍ୟାମେଜ୍ ହେଇପାରେ, କିଛି ନେଗେଟିଭ୍ କଥା ଆପଣଙ୍କ ମାଇଣ୍ଡକୁ ଆସିବ। ସିକ୍ରେଟିଭଲି କାମ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି କୌଣସି ବ୍ୟକ୍ତିଙ୍କୁ ମିଟ୍ ଯଦି କରୁଛନ୍ତି, କୌଣସି କଥାରେ ଫସନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ, ମହିଳାମାନେ ରୋଷେଇ କରିବା ସମୟରେ ଆପଣ କେୟାରଫୁଲ୍ ରୁହନ୍ତୁ। କିଛି ଭାଙ୍ଗିଯିବା, ନଷ୍ଟ ହେବାର ଚାନ୍ସେସ୍ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଫାଇନାଲ୍ ନ କରିବା ବେଟର୍ ରହିବ। ଠିକ୍ ଡିସିସନ୍ ଆପଣ ଆଜି ନେଇପାରିବେନି। ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ଅଛି। ହେଲ୍ଥର କେୟାର ନିଅନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଯେଉଁମାନଙ୍କର ବୃଷ ଲଗ୍ନ, ଆପଣଙ୍କର ଲଗ୍ନରେ ଲଗ୍ନାଧିପତି ଅଛନ୍ତି, ତେଣୁ ଆପଣ ଏହି ସମୟରେ ପରିବାରକୁ ବହୁତ ଭଲ ବିହେଭ୍ ଦେଖାନ୍ତୁ। ଗାଈକୁ ରେଗୁଲାର ଘାସ ଖାଇବାକୁ ଦିଅନ୍ତୁ, କାରଣ ବୁଧ ମଧ୍ୟ ଅଛନ୍ତି। ଆପଣଙ୍କ ପାଇଁ ବହୁତ ଭଲ ଏଇ ମାସ ଅଛି, କିନ୍ତୁ ଆପଣ ଗୋ ସେବା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ମିଥୁନ ରାଶି, Six of Wands, Ace of Swords, Six of Pentacles। ବହୁତ ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ। ସୁନ୍ଦର ସଣ୍ଡେ ଅଛି, ଆପଣ ଆଜି ଏନ୍ଜୟ କରିବେ। ଖାଦ୍ୟ ବି ପସନ୍ଦର ମିଳିଯିବ। କୌଣସି କାମକୁ ବହୁତ ବଢ଼ିଆ ଭାବରେ ଆପଣ ଆଜି ଗ୍ରହଣ କରିବେ। ପାଖ ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କୁ ଆଜି କିଛି ଡିଲ୍ ହେଇପାରେ। ବହୁତ ସୁନ୍ଦର ସଣ୍ଡେ ଅଛି। ମିଥୁନ ରାଶି, ଆପଣଙ୍କର ଲଗ୍ନ ମିଥୁନ ଲଗ୍ନର, ଯେଉଁମାନଙ୍କର ମିଥୁନ ଲଗ୍ନର ବ୍ୟକ୍ତି, ଆପଣଙ୍କର ଲଗ୍ନରେ ରାହୁ ଅଛନ୍ତି, ରାଗ ଚିଡ଼ା ଆସିବ, ଘରଠାରୁ ଦୂରେଇ ରହିବେ। ଆପଣ ଏହି ସମୟରେ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ପାଠ କରିକି ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The High Priest, Judgement card reverse ଆସୁଛି, ଦ ଟେମ୍ପରେନ୍ସ ଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କିଏ ବିରକ୍ତ କରିଦିଅନ୍ତି, କରି ହେବାର ଚାନ୍ସେସ୍ ଅଛି। ହେଲ୍ଥ ଟିକେ ପ୍ରୋବ୍ଲେମ୍ ଆସିବ, ଏପଟ ସେପଟ ହେବେ, କୌଣସି ଦାୟିତ୍ୱକୁ କରିବା ପାଇଁକି ବାଧ୍ୟ ହେବେ। ଛୋଟ ଛୋଟ କାର୍ଯ୍ୟରେ ଆଜି ବିଜି ରହିବେ, ଛୋଟ ଛୋଟ ପ୍ରୋବ୍ଲେମରେ ଆଜି ବି ଫସିଯିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା ଆପଣ ଆଜି କୌଣସି କଥାକୁ ଚାହୁଁନାହାନ୍ତି, ବାଧ୍ୟ ହେବେ କରିବା ପାଇଁକି। ହେଲ୍ଥର କେୟାର ନିଅନ୍ତୁ, କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର କର୍କଟ ଲଗ୍ନ, ଆପଣଙ୍କର ସପ୍ତମରେ ଦୁଇ ଗ୍ରହ ଅଛନ୍ତି, ଅଷ୍ଟମରେ ମଙ୍ଗଳ ଏବେ ଯେଉଁ ଆସିଗଲେ, ଆପଣଙ୍କର ଆଣ୍ଠୁର ପେନ୍, ଆକ୍ସିଡେଣ୍ଟ, ପୋଡ଼ିବା, ନଷ୍ଟ ହେବା, ଗାଡ଼ି ପ୍ରୋବ୍ଲେମ୍ ଏସବୁ ଅଛି। ସେଥିପାଇଁକି ଆପଣ କ'ଣ କରନ୍ତୁ, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ଏଇ ମାସରେ ବହୁତ ଭଲ ରହିବ। ଯେହେତୁ ଆପଣଙ୍କର ଶୁକ୍ର ବୁଧ ଭଲ ଅଛନ୍ତି, କିନ୍ତୁ ମଙ୍ଗଳଙ୍କ ପାଇଁକି ଆପଣ ବଜରଙ୍ଗ ବାଣ, ହନୁମାନ ଚାଳିଶା ପାଠ କରନ୍ତୁ। ତା ସହିତ ଦେବୀ ମାଙ୍କୁ, ଭଗବାନଙ୍କୁ ସିନ୍ଦୁର ଡେଲି ଲଗେଇକି ନିଜେ ମଥାରେ ଲଗାନ୍ତୁ। ଘରୁ ବାହାରିକି ଗଲାବେଳେ ଆକ୍ସିଡେଣ୍ଟର ସମ୍ଭାବନା ଅଧିକ ଅଛି। ଆପଣ ଜୟ ହନୁମାନ ତିନିଥର କହି ଘରୁ ବାହାରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଓଁ ଗଂ ଗଣପତୟେ ନମ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, King of Pentacles, The Moon card, Ten of Swords, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏଣ୍ଟରଟେନରେ ବହୁତ ଆଗ୍ରହ ଆସିବ, କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ସୁରୁଖୁରୁରେ କରିଦେବେ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ବି ଅଛି। କିଛି ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି ସୁନ୍ଦର ସଣ୍ଡେ ଅଛି। ଯେଉଁମାନଙ୍କର ସିଂହ ଲଗ୍ନ ଅଛି, ସିଂହ ଲଗ୍ନର ବ୍ୟକ୍ତି ଆପଣଙ୍କର ଶତ୍ରୁ ପୀଡ଼ା ପାଇପାରନ୍ତି, ଆପଣଙ୍କୁ କିଛି ଲିଟିଗେସନ୍, କିଛି ନେଗେଟିଭ୍ ନ୍ୟୁଜ୍ ଏଇ ମାସରେ ଆପଣଙ୍କୁ ମିଳିବ। ସେଥିପାଇଁ କି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ରେଗୁଲାର ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Four of Wands, Two of Swords, the Page of Cups। ଆପଣ ଆଜି ଘରର କାମ ବହୁତ କରିବେ, କ୍ଲିନ୍ କରିବେ, ବିଜି ରହିବେ, ଏକ ପ୍ଲାନିଂକୁ ସକ୍ସେସ୍ କରିବା ପାଇଁକି ଟ୍ରାଏ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଏକ ନୂଆ ନୂଆ ଏକ ପ୍ଲାନିଂ କରିବେ, ବହୁତ ବିଜି ରହିବେ। ଯେଉଁମାନଙ୍କର କନ୍ୟା ଲଗ୍ନ, କନ୍ୟା ଲଗ୍ନର ବ୍ୟକ୍ତିମାନେ ଆପଣଙ୍କର କିଛି ଆଣ୍ଠୁର ପେନ୍ ହେଇପାରେ, ଗୋଡ଼ର ପେନ୍ ହେଇପାରେ, କିଛି ଭାଙ୍ଗି ଯାଇପାରେ, କୌଣସି ଲିଗାଲ ଡିସ୍ପ୍ୟୁଟ୍, ଶତ୍ରୁ ପୀଡ଼ା ପାଇପାରନ୍ତି। ସେଥିପାଇଁକି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ ସବୁବେଳେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Fool card, Seven of Cups, Five of Cups। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜି ଲେଭେଲ୍ ବହୁତ ଭଲ ରହିବ, ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ, କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ମିଳିବ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ସୁନ୍ଦର ସଣ୍ଡେ ଅଛି ଆପଣଙ୍କର। ତୁଳା ରାଶି, ଆପଣଙ୍କର ତୁଳା ଲଗ୍ନ ଯେଉଁମାନଙ୍କର ଲଗ୍ନାଧିପତି ଅଷ୍ଟମରେ ଅଛନ୍ତି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଲିଗାଲ ଡିସ୍ପ୍ୟୁଟ୍ରେ ପଶିପାରନ୍ତି, କୌଣସି ଅନ୍ନେସରୀ କଥାକୁ ନେଇକି ଆପଣ ଡିଷ୍ଟର୍ବ ରହିବେ। ସେଥିପାଇଁକି ଶ୍ରୀ ସୁକ୍ତମ ପାଠ କରନ୍ତୁ, ଗାଈକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:35। ପ୍ରତିକାର ହେଉଛି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, Eight of Wands, King of Swords reverse, Ace of Cups। କୌଣସି କାମକୁ ନେଇକି ଆପଣ ଆଜି କିଛି ଖର୍ଚ୍ଚ କରିବେ, କିଛି ଲସ୍ ହେଇପାରେ, କୌଣସି ଡିଷ୍ଟର୍ବାନ୍ସରେ ଆଜି ପଶିଯିବେ। ରୁଟିନ୍ ୱାର୍କ ଫଲୋ କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି କଥା ଆଜି ସିଚୁଏସନ୍ ବିଗିଡ଼ିଯିବ, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଯେଉଁମାନଙ୍କର ବିଛା ଲଗ୍ନ, ଆପଣଙ୍କର ରବି ସିକ୍ସ ହାଉସ୍ରେ ଉଚ୍ଚରେ ଅଛନ୍ତି, ଆପଣଙ୍କର ଫାଦରଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ହେଇପାରେ, ଆପଣଙ୍କର ସେଥିପାଇଁକି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, The Empress, Five of Swords, the Ten of Cups। ବହୁତ ବଢ଼ିଆ କାର୍ଡ଼। ଆଜି ପାରିବାରିକ ଲାଇଫ୍ ବହୁତ ଭଲ ରହିବ, ପସନ୍ଦର ଖାଦ୍ୟ ମିଳିବ, ଏକ ପର୍ସନଙ୍କ ସହିତ ସାକ୍ଷାତ ହେବ ଯେଉଁଟାକି ଆପଣଙ୍କୁ ଖୁସି ଲାଗିବ, ଲାଭ ବି ରହିବ। ଆଜି ବହୁତ ସୁନ୍ଦର ଭାବରେ ପାରିବାରିକ ଲାଇଫ୍ ସହିତ ନିଜର ପର୍ସନାଲ କାମକୁ ମଧ୍ୟ ସୁରୁଖୁରୁରେ କରିଦେବେ। କିଛି ଇମ୍ପୋର୍ଟାଣ୍ଟ ଦିଗରୁ ଆପଣଙ୍କୁ କିଛି ମେସେଜ ମିଳିବ, କିଛି ଉପହାର ମିଳିବାର ସମ୍ଭାବନା ଅଛି। ବହୁତ ବଢ଼ିଆ ସଣ୍ଡେ ଅଛି। ଯେଉଁମାନଙ୍କର ଧନୁ ଲଗ୍ନ, ଧନୁ ଲଗ୍ନର ବ୍ୟକ୍ତି ଷଷ୍ଠରେ ଶୁକ୍ର ବୁଧ ଅଛନ୍ତି, ଆପଣ କିଛି ଶତ୍ରୁ ପୀଡ଼ା ପାଇପାରନ୍ତି। ସେଥିପାଇଁକି ଆପଣ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ତା ସହିତ ଦୁର୍ଗା କବଚ ମଧ୍ୟ ଶୁଣନ୍ତୁ କି ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓଁ ଘୃଣୀ ସୂର୍ଯ୍ୟାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, The Magician card, the Star card reverse ଆସୁଛି, ଟେନ୍ ଅଫ୍ ୱାନ୍ସ। ଆଜି କିଛି ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ରେଷ୍ଟ ମିଳିବ ନାହିଁ, କିଛି ଜିନିଷ ହାତରୁ ଚାଲି ଯାଇପାରେ। କୌଣସି କଥା ଭାବୁଛନ୍ତି, ଆଉ ଗୋଟେ କିଛି ସିଚୁଏସନ୍ ହେଇଯିବ। ଯେତିକି ରୁଟିନ୍ ୱାର୍କ ଫଲୋ କରନ୍ତୁ। ମାଇଣ୍ଡକୁ ଆଜି କୌଣସି କଥା ଆସିବ, ଆପଣ ଆଜି ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ଯେଉଁମାନଙ୍କର ମକର ଲଗ୍ନ, 6ରେ ଅଛନ୍ତି ରାହୁ ଦେବ ଅଛନ୍ତି, ଆପଣ ଅନ୍ନେସରୀ କଥାରେ ପଶିବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମ ଶିବାୟ ଆଜି ପାଠ ଜପ କରନ୍ତୁ। କୁମ୍ଭ ରାଶି, Four of Swords, Three of Cups, Seven of Wands, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଡିସ୍ପ୍ୟୁଟ୍ରୁ ବାହାରି ଆସିବେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କୌଣସି ଦିଗରୁ ଆଜି ଲାଭ ମିଳିବ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ଏନ୍ଜୟ କରିବେ। ଯେଉଁମାନଙ୍କର କୁମ୍ଭ ଲଗ୍ନ, ଆପଣଙ୍କ ଲଗ୍ନରେ ମଙ୍ଗଳ ଅଛନ୍ତି, କଳି ଝଗଡ଼ା, ରାଗିଯିବା, ଚିଡ଼ିବା ଏସବୁ ଆସିବ। ସେଥିପାଇଁକି ଆପଣ ହନୁମାନ ଚାଳିଶା ସକାଳ ସନ୍ଧ୍ୟାରେ ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀ ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Seven of Swords, Ace of Pentacles, Ace of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, ବିଜି ରହିବେ, ଆପଣଙ୍କୁ ରେଷ୍ଟ ଆଦୌ ମିଳିବ ନାହିଁ। କୌଣସି କଥାକୁ ଚାହୁଁଛନ୍ତି ଯଦି ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ନଚେତ ଆଜି କୌଣସି ପ୍ରୋବ୍ଲେମରେ ଫସିଯିବେ। ଯେଉଁମାନଙ୍କର ମୀନ ଲଗ୍ନ, ମୀନ ଲଗ୍ନର ବ୍ୟକ୍ତି ଦ୍ୱାଦଶରେ ମଙ୍ଗଳ ଅଛନ୍ତି, ଲସ୍ ଅଛି, ଖର୍ଚ୍ଚ ଅଛି, ଗାଡ଼ି ପ୍ରୋବ୍ଲେମ୍ ଅଛି, ପାଦର ପ୍ରୋବ୍ଲେମ୍ ଅଛି, ଆକ୍ସିଡେଣ୍ଟ ଭୟ ଅଛି। ସେଥିପାଇଁକି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କର ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗାୟତ୍ରୀ ପାଠ କରି ଗୁଡ଼ ଜଳ ସୂର୍ଯ୍ୟନାରାୟଣକୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।